ସମ୍ବଲପୁର ମଧ୍ୟ ଆଜି ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଜାତୀୟ ରାଜପଥ କଥା କୁହନ୍ତୁ ବା ବିଭିନ୍ନ ଛକରେ କୁହନ୍ତୁ, ଆନ୍ଦୋଳନକାରୀମାନେ ସେମାନେ ରହିଛନ୍ତି ଏବଂ ପିକେଟିଂ କରିକି ବନ୍ଦ କରିଛନ୍ତି ଏବଂ ତାପରେ ସେମାନେ ବିଭିନ୍ନ ଛକରେ ମଧ୍ୟ ଧାରଣାରେ ବସିଛନ୍ତି। ତେବେ ମୋଟାମୋଟି ଭାବେ ଯଦି କହିବା, ବନ୍ଦ ଏପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ରହିଛି, କିନ୍ତୁ ଜୀବନଯାତ୍ରା ଏକ ପ୍ରକାର ଠପ୍ ହେଇଯାଇଛି। ମୁଁ ବର୍ତ୍ତମାନ ରହୁଛି ସମ୍ବଲପୁର କଚେରୀ ଛକରେ। ଆପଣ ଦେଖୁଛନ୍ତି ଚିତ୍ର, ଏଥିରେ ଯେଉଁ ବିଭିନ୍ନ ଶ୍ରମିକ ସଂଗଠନର କର୍ମୀମାନେ ରହିଛନ୍ତି, ସେମାନେ ମଧ୍ୟ ରାଲିରେ ବାହାରିଥିଲେ, ଶୋଭାଯାତ୍ରାରେ ବାହାରିଥିଲେ ଏବଂ ତାଙ୍କ ସହିତ କଂଗ୍ରେସ ଦଳ ମଧ୍ୟ ଯୋଗ ଦେଇଛି ଏବଂ କଂଗ୍ରେସ ଦଳର ଯେଉଁମାନେ ଜିଲ୍ଲା ସଭାପତି ଏବଂ କର୍ମକର୍ତ୍ତାମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ବିଭିନ୍ନ ଜାଗାରେ ବର୍ତ୍ତମାନ ବିଭିନ୍ନ ସରକାରୀ ଅଫିସକୁ ମଧ୍ୟ ବନ୍ଦ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରତିକ୍ରିୟା ନେବା କଂଗ୍ରେସ ଜିଲ୍ଲା ସଭାପତି ରହିଛନ୍ତି ଅଶ୍ୱିନୀ ଗୁରୁ। ଆଜ୍ଞା, କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ ଦେଉଛି, ବିଭିନ୍ନ ଟ୍ରେଡ୍ ୟୁନିୟନ ତ ଅଛନ୍ତି, ତା ସହିତ କଂଗ୍ରେସ ସମର୍ଥନ ଦେଇଛି। କାହିଁକି କଂଗ୍ରେସ ସମର୍ଥନ କାହିଁକି?
କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଆହ୍ୱାନ କ୍ରମେ ଆଜି ଭାରତ ବନ୍ଦର ଡାକରା ଦିଆଯାଇଛି ଏବଂ ସମ୍ବଲପୁର ଜିଲ୍ଲା ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ମଧ୍ୟ ସମ୍ବଲପୁର ବନ୍ଦ ପାଇଁ ଡାକରା ଦିଆଯାଇଛି। ତାକୁ ପୂର୍ଣ୍ଣ ପ୍ରାଣରେ କଂଗ୍ରେସ ଦଳ ସମର୍ଥନ କରୁଛି। ଯେହେତୁ ବର୍ତ୍ତମାନ ଯେଭଳି ଭାବରେ କେନ୍ଦ୍ର ସରକାର ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ଦିଗରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେବା, ଜନସାଧାରଣଙ୍କର କ୍ରୟ ଶକ୍ତିର ହ୍ରାସ ଘଟିବା ଏବଂ କେନ୍ଦ୍ର ସରକାର ଯେଉଁ ଆଇନ ପ୍ରଣୟନ କରିଛନ୍ତି କୃଷକ ଏବଂ ଶ୍ରମିକମାନଙ୍କ ବିରୋଧରେ, ସ୍ୱାର୍ଥ ବିରୋଧରେ ଯେଉଁ ଆଇନ ପ୍ରଣୟନ କରିଛନ୍ତି, ଯେଉଁ ନୀତି ପ୍ରଣୟନ କରିଯାଉଛନ୍ତି, ତାହା ଶ୍ରମିକମାନଙ୍କର ଏବଂ କୃଷକମାନଙ୍କର ଆର୍ଥିକ ଅବସ୍ଥାକୁ ଶୋଚନୀୟ କରିଦେବ ଏବଂ ଶ୍ରମିକମାନଙ୍କର ବିଶେଷ ଭାବରେ ଟ୍ରେଡ୍ ୟୁନିୟନର ଅଧିକାରରୁ ସେମାନେ ବଞ୍ଚିତ ହେବେ। ତେଣୁକରି ଏ ଦୃଷ୍ଟିରୁ ବିଚାର କରି ପୁରା କଂଗ୍ରେସ ଦଳ ଦେଶର ଏ ସମୟରେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ଆନ୍ଦୋଳନକୁ ସମର୍ଥନ କରୁଛି।
କଂଗ୍ରେସ ସମର୍ଥନ କରୁଛି। ଏଚ୍ ଏମ୍ ମିଶ୍ର ଯିଏ ଅଛନ୍ତି, ପ୍ରତିକ୍ରିୟା ନେବା। ବର୍ତ୍ତମାନ ପୁରା ସାରା ଦେଶ ବର୍ତ୍ତମାନ କରୋନାର ବର୍ତ୍ତମାନ ପରିସ୍ଥିତି ଦେଖାଦେଇ, ସେଥିପାଇଁ ଆର୍ଥିକ ଅବସ୍ଥା ମଧ୍ୟ ଭୁଷୁଡ଼ି ପଡ଼ୁଛି। ଶ୍ରମିକମାନେ ଜୀବିକା ପାଇଁ ସେମାନେ ରାହା ଖୋଜୁଛନ୍ତି। ସେହି ସମୟରେ ଆପଣମାନେ ବନ୍ଦ ପାଳନ କରୁଛନ୍ତି, ଏହାର ଇମ୍ପାକ୍ଟ ମଧ୍ୟ ସିଧାସଳଖ ଯେଉଁ ଶ୍ରମିକମାନଙ୍କ ପାଇଁ ଆପଣ କରୁଛନ୍ତି ତାଙ୍କ ଉପରେ ପଡ଼ିବ।
କରୋନା ନାଁରେ ତ କେନ୍ଦ୍ର ସରକାର ଆଜ୍ଞା ବର୍ତ୍ତମାନ କମ୍ ଲୋକ ଧରିକି ବିଭିନ୍ନ କଲା ଆଇନ ମାନେ ଲାଗୁ କରୁଛନ୍, ଶ୍ରମିକ ବିରୋଧୀ ଆଇନ କରୁଛନ୍, ଆପଣଙ୍କର ଇଏ କୃଷକ ବିରୋଧୀ ଆଇନ କରୁଛନ୍। ଆପଣଙ୍କର ବର୍ତ୍ତମାନ ଦେଖୁନ୍, ବର୍ତ୍ତମାନ ଆମର ଓଡ଼ିଶାରେ ସରକାର ଅତ୍ୟାବଶ୍ୟକ ସେବାର ସବୁ ଯିଏ ଧର୍ମଘଟ କରବ ତାକୁ ଆମେ ଧର୍ମ ବୋଲୁଛନ୍। ମୁଇଁ ତ ଦୁନିଆରେ ପହଲା ଜାନୁଛେଁ ଆଜି ଏଇଥର ମଦ କେବେ ତାର ମାନେ ଅତ୍ୟାବଶ୍ୟକ ସଂସ୍ଥାରେ ଧରି
ଯାଉଛି। ଶେଷ ପ୍ରତିକ୍ରିୟା ସର୍ଟରେ ନେବା। କୁହନ୍ତୁ, ଆପଣମାନେ କାହିଁ ସମର୍ଥନ?
ଆମେ ସାର୍ ଆଜି ସରକାର ଯେପରି ଭାବରେ ଆଇନ ଶ୍ରମିକମାନଙ୍କ ତଣ୍ଟି ଚିପି ଶ୍ରମିକମାନଙ୍କ ପେଟକୁ କାଟି ଯେଉଁ ଆଇନଟା ବାହାର କରିଛନ୍ତି, ସେ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆମେ ସରକାରଙ୍କୁ ଏଇ ଧର୍ମଘଟରେ ସାମିଲ ହେଇଛୁ। ଆଉ ସରକାରଙ୍କ ନୀତିକୁ ଆମେ ମାନୁନାହୁଁ। ତୁରନ୍ତ ସରକାର ଏହାକୁ ବହିଷ୍କାର କରନ୍ତୁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବହୁତ ଶ୍ରମିକ ନେତା ରହିଛନ୍ତି ଏବଂ କଂଗ୍ରେସ ଦଳ କର୍ମକର୍ତ୍ତା ରହିଛନ୍ତି, ଟ୍ରେଡ୍ ୟୁନିୟନର କର୍ମକର୍ତ୍ତା ରହିଛନ୍ତି। ସେମାନେ ସକାଳୁ ବିଭିନ୍ନ ଜାଗାରେ ପ୍ୟାକେଟିଂ କରିକି ବନ୍ଦ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ବନ୍ଦ ସମ୍ବଲପୁର ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି।